ଜଗିଲା ପରେ ଓଟିଇଟି ଆଉ ଥରେ ଦେଲୁ। ଦେଲା ପରେ ବି ସରକାର ପୋଷ୍ଟିଂ କାଢୁନାହାନ୍ତି। ବାଧ୍ୟ ହେଇକି ପିଲା ପ୍ରାଇଭେଟ ସ୍କୁଲ ଯାଉଛନ୍ତି। ପ୍ରାଇଭେଟ ସ୍କୁଲରେ ପିଲା ଗଦା ହଉଛନ୍ତି। ସେ ପ୍ରାଇଭେଟ ସ୍କୁଲ ବି ଏନ୍ଓସିରେ ଚାଲିଛି, ସେଗୁଡାକୁ ହିଁ ସରକାର ପୋଷୁଛି।
ଦାବି କଣ ଅଛି? ପ୍ରମୁଖ ଦାବି ଗୁଡ଼ା କଣ?
ପ୍ରମୁଖ ଦାବି ହଉଛି ଆମର ପୋଷ୍ଟ ବାହାର କରନ୍ତୁ। ପ୍ରତ୍ୟେକ ସିଟିବିଡି ପିଲା କେମିତି ଚାକିରି ପାଇବେ, ସଫିସିଏଣ୍ଟ ପୋଷ୍ଟ କାଢନ୍ତୁ। ଆଉ ଓଭର ଏଜ୍ ପିଲାଙ୍କ ବୟସ ବଢି ବଢି ଯାଉଛି, ସେମାନଙ୍କ ଏଜ୍ ବଢାନ୍ତୁ। ଆଉ ଯୋଉମାନଙ୍କର ବି ସ୍କୁଲରେ ପରମିସନ ନାହିଁ, ପ୍ରାଇଭେଟ ସ୍କୁଲ ଯଦି ସବୁ ବନ୍ଦ କରନ୍ତୁ। ଗୋଟେ ଗରିବ ପିଲା ଯେତେବେଳେ ଆଗେ ଥିଲା ମାର୍କ ବେସିସରେ ମିଳୁଛି, ପିଲା ଏବେ ପାଠ ପଢି ଗୋଟେ ଗରିବ ପିଲା ତମେ ପଇସା
ଷ୍ଟ୍ରାଇକ୍ ପିଲାଙ୍କର କରିବା ସତ୍ତ୍ୱେ ସରକାରଙ୍କର ନିଜ ଏପର୍ଯ୍ୟନ୍ତ ବି ବାହାରିନି। ସେମାନେ ସଚେତନ ନୁହନ୍ତି। ଆମେମାନେ କ'ଣ ପାଇଁ କରୁଛୁ, କ'ଣ କରୁଛୁ, ମାନେ ତାଙ୍କର ଟୋଟାଲ ସିଏ ସେଥିପ୍ରତି ଧ୍ୟାନ ଦଉନାହାନ୍ତି।
ସେଠି ବସନି।
ନିଯୁକ୍ତି ଯଥାଶୀଘ୍ର ବିଜ୍ଞପ୍ତି, ଆମର ଶିକ୍ଷାମନ୍ତ୍ରୀ ଅଛନ୍ତି ସମୀର ରଞ୍ଜନ ଦାସ, ସେ ଶୀଘ୍ର।
ଶିକ୍ଷାମନ୍ତ୍ରୀଙ୍କର କଥା ଖାଲି ମିଠା, ସିଟି ବିଡି ପିଲାଙ୍କ ନାହିଁ ରେ ଚିନ୍ତା। ଶିକ୍ଷକ ହେବା ପାଇଁ କେତେ କଲୁ କଷ୍ଟ, ବେକାରୀ ହେଇକି ଜୀବନ ନଷ୍ଟ। ଶିକ୍ଷକ ହେବା ପାଇଁ କେତେ କଲୁ କଷ୍ଟ, ବେକାରୀ ହେଇକି ଜୀବନ ନଷ୍ଟ। କଷ୍ଟ କରି ଆମେ ପାଠ ପଢିଲୁ, ଶେଷରେ ଲୋଅର ପିଏମଜିରେ ଭିକାରୀ ହେଲୁ। କଷ୍ଟ କରି ଆମେ ପାଠ ପଢିଲୁ, ଶେଷରେ ଲୋଅର ପିଏମଜିରେ ଭିକାରୀ ହେଲୁ। କେତେ ଦିନ ଆଉ ବେକାରୀ ରହିବୁ, ଶେଷରେ ଆମେ ଦାଦନ ଯିବୁ। କେତେ ଦିନ ଆଉ ବେକାରୀ ରହିବୁ, ଶେଷରେ ଆମେ ଦାଦନ ଯିବୁ। ଆଶାୟୀ ଶିକ୍ଷକ ରାଜରାସ୍ତାରେ, ସିଟି ବିଡି କରି ଜୀବନ ମାଟିରେ। ଶିକ୍ଷା ନିଯୁକ୍ତି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଶିକ୍ଷା ନିଯୁକ୍ତି ଆମର ଦାବି, ଶିକ୍ଷା ନିଯୁକ୍ତି ଆମର ଦାବି। ଅଭିଭାବକ ମାନେ ସଜାଗ ହୁଅ। ଦୁଇଥର କହିବ, ଦୁଇଥର। ଅଭିଭାବକ ମାନେ ସଜାଗ ହୁଅ ମାନେ ସଜାଗ ମାନେ ସଜାଗ ହୁଅ। ଅଭିଭାବକ ମାନେ ସଜାଗ ହୁଅ। ପ୍ରାଇଭେଟ ସ୍କୁଲକୁ ବାଏ ବାଏ କୁହ। ପ୍ରାଇଭେଟ ସ୍କୁଲକୁ ବାଏ ବାଏ କୁହ। ଜାଲି ଶିକ୍ଷକ ସାବଧାନ ହୁଅ। ଜାଲି ଶିକ୍ଷକ ସାବଧାନ ହୁଅ। ସରକାରୀ ସ୍କୁଲକୁ ଦୂରେଇ ଯାଅ। ସରକାରୀ ସ୍କୁଲରୁ ଦୂରେଇ ଯାଅ। ଭ୍ୟାକେନ୍ସି ରିପୋର୍ଟ ପ୍ରଦାନ କର। ଭ୍ୟାକେନ୍ସି ରିପୋର୍ଟ ପ୍ରଦାନ କର। ଶିକ୍ଷକ ନିଯୁକ୍ତି ଆରମ୍ଭ କର। ଶିକ୍ଷକ ନିଯୁକ୍ତି ଆରମ୍ଭ କର। ଶିକ୍ଷକ ନିଯୁକ୍ତି ଆରମ୍ଭ କର। ସରକାରୀ ସ୍କୁଲ ଜିନ୍ଦାବାଦ। ସରକାରୀ ସ୍କୁଲ ଜିନ୍ଦାବାଦ। ବେଆଇନ ସ୍କୁଲ ମୁର୍ଦାବାଦ। ବେଆଇନ ସ୍କୁଲ ମୁର୍ଦାବାଦ। ସରକାରୀ ସ୍କୁଲ ଜିନ୍ଦାବାଦ। ସରକାରୀ ସ୍କୁଲ ଜିନ୍ଦାବାଦ। ବେଆଇନ ସ୍କୁଲ ମୁର୍ଦାବାଦ। ବେଆଇନ ସ୍କୁଲ ମୁର୍ଦାବାଦ। ଶିକ୍ଷା ନିଯୁକ୍ତି ଆମର ଦାବି। ଶିକ୍ଷା ନିଯୁକ୍ତି ଆମର ଦାବି। ଶିକ୍ଷା ନିଯୁକ୍ତି ଆମର ଦାବି। ବର୍ତ୍ତମାନ ଆମେ ନୂଆ ଢାଞ୍ଚାରେ କହିବା ହେଲା, ଛି ଛି ସରକାର, ଛି ଛି। ଜୋର ସେ ତାଲି ବଜେ ବଜେ। ଅତ୍ୟାଚାରୀ ସିଟି ବିଡିଙ୍କୁ ତମେ କଲ ବେକାରୀ। ଜୋର ସେ ହେଲା, ହାୟ ହାୟ କେ ଅତ୍ୟାଚାରୀ, ସିଟି ବିଡିଙ୍କୁ ତମେ କଲ ବେକାରୀ। ସିଟି ବିଡି କରି ଏବେ କାନ୍ଦୁଛି, ଓଟିଇଟି ସାରି ବେକାରୀ ଅଛି। ଛି ଛି ସରକାର, ଛି ଛି। ଆରେ ଜୋର ସେ ଟିକେ ସ୍ଲୋଗାନ କଲ ବେକାରୀ। ହାୟ ହାୟ କେତେ ଅତ୍ୟାଚାରୀ, ସିଟି ବିଡିକୁ ତମେ କଲ ବେକାରୀ। ସିଟି ବିଡି କରି ଏବେ କାନ୍ଦୁଛି, ଓଟିଇଟି ସାରି ବେକାରୀ ଅଛି। ସିଟି ବିଡି କରି ଏବେ କାନ୍ଦୁଛି, ଓଟିଇଟି ସାରି ବେକାରୀ ଅଛି।